ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଦିନଟି ହେଲା ଯିଏ କି ସୁଦର୍ଶନ ସାହୁ, ସ୍ୱର୍ଗତ ସୁଦର୍ଶନ ସାହୁ, ଛେନାପୋଡ଼ର ସ୍ରଷ୍ଟା, ଛେନାପୋଡ଼ କେମିତି ତିଆରି ହୁଏ, ତାଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନଟିକୁ ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଛେନାପୋଡ଼ ଦିବସ ରୂପେ ପାଳନ କରାଯାଉଛି, ଯାହାକି ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ, ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏହି ଦିବସଟି ପାଳନ କରାଯାଏ। ଏହି ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ପାଇବା ପାଇଁ ଆମର ମାନ୍ୟବର ବିଧାୟକଙ୍କର ପ୍ରୟାସ ଜାରି ରହିଛି, ଯାହାକି ମଞ୍ଜୁର ଅପେକ୍ଷାରେ ଅଛି। ଜିଆଇ ଟ୍ୟାଗ ମାନ୍ୟତା ପାଇବା ଦ୍ୱାରା ଆମ ନୟାଗଡ଼ର ଗର୍ବ ଗୌରବ, ଆମେ ନୟାଗଡ଼ିଆ ହିସାବରେ ଆମର ବି ବହୁତ ଗର୍ବ ଗୌରବ, ବିଶ୍ୱ ଦରବାରରେ ପରିଚିତ ନୟାଗଡ଼ ଛେନାପୋଡ଼। ତେଣୁ ଆଜି ଦିନଟି ଏପ୍ରିଲ 11 ତାରିଖ ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମତିଥିରେ ଛେନାପୋଡ଼ ଦିବସରେ ପାଳନ କରୁଛେ। ଆଗାମୀ ଦିନରେ ଏହି ଦିବସକୁ ଆମେ ପାଳନ କରି ଆମ ନୟାଗଡ଼ ହିସାବରେ ଗର୍ବ ଆଉ ଗୌରବ ଅର୍ଜନ କରିବା, ଏତିକି କହିବି।
ନୟାଗଡ଼ ଜିଲ୍ଲାର ନୟାଗଡ଼ ବ୍ଲକର ନବଘନପୁର ଗ୍ରାମ ପଞ୍ଚାୟତରେ ନୟାଗଡ଼ ଛେନାପୋଡ଼ ବିଶ୍ୱ ଦିବସ ପାଳନ ହୋଇଯାଇଛି। ପଞ୍ଚାୟତ ସଭାଗୃହରେ ଅନୁଷ୍ଠିତ ଉତ୍ସବରେ ନବଘନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଚିତ୍ତରଞ୍ଜନ ଭଞ୍ଜଙ୍କ ସଭାପତିତ୍ୱରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ସମିତି ସଭ୍ୟ ସୁବ୍ରତ ବାରିକ, ପିଇଓ ରମେଶ ଚନ୍ଦ୍ର ନାୟକ, ପୂର୍ବତନ ସମିତି ସଭ୍ୟ ଭରତ କୁମାର ସେଠୀଙ୍କ ସମେତ ପଞ୍ଚାୟତର ସମସ୍ତ ୱାର୍ଡର ସମସ୍ତ ସଭ୍ୟ ଓ ସଭ୍ୟା ଯୋଗଦାନ କରିଥିଲେ। ସରପଞ୍ଚ ଶ୍ରୀ ଭଞ୍ଜ ତାଙ୍କ ବକ୍ତବ୍ୟରେ କହିଥିଲେ, ନୟାଗଡ଼ର ଛେନାପୋଡ଼ର ସ୍ରଷ୍ଟା ସ୍ୱର୍ଗତ ଶିବସୁନ୍ଦର ସାହୁଙ୍କ ଏପ୍ରିଲ 11 ଜନ୍ମଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରୁଛୁ। ନୟାଗଡ଼ରେ ପ୍ରସ୍ତୁତ ଛେନାପୋଡ଼ ଦିବସ କାହିଁକି ବିଶ୍ୱରେ ସୁନାମ ଅର୍ଜନ କରିଛି, ଏହା ନୟାଗଡ଼ ଓ ଓଡ଼ିଶା ପାଇଁ ଗୌରବ ଆଣିଦେଉଛି। ଏଣୁ ନୟାଗଡ଼ ଛେନାପୋଡ଼କୁ ଜିଆଇ ମାନ୍ୟତା ପାଇବାର ଆବଶ୍ୟକତା ଅଛି ବୋଲି ବକ୍ତବ୍ୟରେ କହିଥିଲେ। ଉପସ୍ଥିତ ଜନସାଧାରଣଙ୍କୁ ପୋଡ଼ ଖାଇବା ସହ ସମସ୍ତଙ୍କୁ ସମ୍ବର୍ଦ୍ଧନା କରିଥିଲେ। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।